ବିଜନେସର ପେଣ୍ଠସ୍ଥଳ ଭାବେ ପରିଚିତ ରାହାମାରେ ବେପରୁଆ ଭାବେ ଚାଲିଥିଲା ଗଞ୍ଜେଇ କାରବାର। ଯଦିଓ ଏହା କୁଜଙ୍ଗ ଥାନା ଅଧୀନରେ ଯାଉଛି, ପୋଲିସ ତାର ସୁରାକ ପାଇବାରେ ବିଫଳ ହୋଇଥିଲା। ଖବରରୁ ପ୍ରକାଶ ଯେ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧିନସ୍ଥ ରାହାମା ବଜାରରେ ଭାଙ୍ଗ ଭେଣ୍ଡର ଭାବେ ଲାଇସେନ୍ସ ପାଇଥିବା ନାଳିଆପାଳ ଗ୍ରାମର ବୈକୁଣ୍ଠ ଲେଙ୍କା ଅର୍ଥାତ୍ ବଇଆ ବେଆଇନ ଭାବେ କାହିଁ କେତେ ଦିନରୁ ଗଞ୍ଜେଇ ବେପାର କରିଆସୁଥିଲେ। କୁଜଙ୍ଗ ଥାନା ଅଧିକାରୀଙ୍କ ପାଖରେ ଏହାର କୌଣସି ଖବର ନଥିବା ବେଳେ ତିର୍ତ୍ତୋଲ ପୋଲିସ ଅଚାନକ ଚଢ଼ାଉ କରି 28 କିଲୋ ଗଞ୍ଜେଇ ଜବତ କରିଛି ଏବଂ ଆସାମୀ ବୈକୁଣ୍ଠ ଲେଙ୍କାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଛି। ଏ ବିଷୟରେ ଆମ ପ୍ରତିନିଧିଙ୍କୁ ତିର୍ତ୍ତୋଲ ଥାନା ଅଧିକାରୀ ଫୋନରେ ଯାହା କହିଛନ୍ତି ଶୁଣନ୍ତୁ। କୁଜଙ୍ଗ ପୋଲିସର ଅପାରଗତା ଓ ନିଷ୍କ୍ରିୟତା ବିଷୟରେ ସାଧାରଣରେ ଚର୍ଚ୍ଚା ହେଉଛି ଯେ, ନିରୀହ ଲୋକଙ୍କଠାରୁ ହେଲମେଟ ନଥିଲେ କିମ୍ବା ମାସ୍କ ନଥିଲେ ଯେଉଁ ପୋଲିସ ଜୋରିମାନା ଆଦାୟ କରୁଥିଲେ, ଗଞ୍ଜେଇର ଚୋରା କାରବାର ବିଷୟ ଜାଣିପାରିଲେ ନାହିଁ କିପରି? ନା ପୋଲିସ ଆଦାୟ କରୁଥିଲା ଭିତିରିଆ ପିସି? ତିର୍ତ୍ତୋଲରୁ ଏମ୍ ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।